ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଅନନ୍ୟା ଏଣ୍ଟରଟେନମେଣ୍ଟ ପ୍ରସ୍ତୁତ କରୁଛନ୍ତି ନୂତନ ଓଡ଼ିଆ ସିନେମା ସମୟ କହିବ କିଏ କାହାର। ତାର ଆଜି ଅଫିସିଆଲ ଟ୍ରେଲର ରିଲିଜ ହୋଇଯାଇଛି। ତ ହେଇଛି ଟ୍ରେଲରଟି ବହୁତ ସୁନ୍ଦର ଲାଗିଲା ମୋତେ। ଖାସ କରି ଟ୍ରେଲରଟିରେ ଆମର ଅମ୍ଲାନ ଦାସଙ୍କର ଏଣ୍ଟ୍ରି ବହୁତ ସୁନ୍ଦର ହେଇଛି ଏବଂ ତାପରେ କିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏବଂ ବହୁତ ସୁନ୍ଦର ଲାଗୁଛି।
ମଡର୍ନ ଯୁଗର ଝିଅ।
ତୋ ଭଳିଆ ଅଳିଆକୁ ମୁଁ ଦିନ ରାତି ବସ୍ ଉଠ କରାଏ।
ଏଥିରେ ଅଭିନୟ କରୁଛନ୍ତି ଆମର ଅମ୍ଲାନ ଦାସ ଏବଂ ତୃପ୍ତି ମିରାକା, ଯିଏକି ମୁଖ୍ୟ ଭୂମିକାରେ ଅଭିନୟ କରିବେ ଏହି ଫିଲ୍ମରେ। ଏବଂ ଅନ୍ୟାନ୍ୟ ଚରିତ୍ରରେ ଅଭିନୟ କରିଛନ୍ତି ବ୍ରଜ ସିଂ, ବିଜେଶ ମିଶ୍ର, ଜୟରାମ ସାମଲ, ଦେବୁ ବ୍ରହ୍ମା ଏବଂ ଅଶୋକ ମଲ୍ଲିକ। ଏହି ସିନେମାର ଗୀତ ଗୁଡ଼ିକ ଗାଇଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା, ଦୀପ୍ତି ରେଖା, ଇରା ମହାନ୍ତି ଏବଂ ଅନ୍ତରା ଚକ୍ରବର୍ତ୍ତୀ। ହଁ ଦର୍ଶକ ବନ୍ଧୁ, ଏହି ସିନେମାକୁ ନିର୍ଦ୍ଦେଶନା ଦେଇଛନ୍ତି ଆମର ସେଇ ବ୍ରଜ ସିଂ, ସଙ୍ଗୀତରେ ସଜେଇଛନ୍ତି ସ୍ୱର୍ଗତ ଶାନ୍ତିରାଜ ଖସଲେ ଏବଂ ପ୍ରଯୋଜନା ଭୁଲା ତୁଲେଇଛନ୍ତି ରମେଶ ସିଂ। ଆସନ୍ତା ଜାନୁଆରୀ 5 ତାରିଖରେ ଏହି ସିନେମାଟି ମୁକ୍ତି ଲାଭ କରିବାକୁ ଯାଉଛି। ଆପଣମାନେ ଦେଖନ୍ତୁ ଯାଇ ଏହି ସିନେମାଟି, ଆପଣଙ୍କୁ ମଧ୍ୟ ଭଲ ଲାଗିବ, କାରଣ ବହୁତ ଦିନ ପରେ କମେଡ଼ି ଉପରେ ଗୋଟିଏ ଫିଲ୍ମ ଆସୁଛି। ଏଟା ମୋତେ ତ ଭଲ ଲାଗିଲା ଏଇ ତାର ଟ୍ରେଲର ଦେଖି, ଆପଣଙ୍କୁ ମଧ୍ୟ ଭଲ ଲାଗିବ। ଯଦି ଏବେ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ କମେଣ୍ଟ କରିବେ, ନିଶ୍ଚୟ ସେୟାର କରିବାକୁ ଭୁଲିବେନି। ଯଦି ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ବଟନରେ କ୍ଲିକ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।